ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ଧରି ଅଧପନ୍ତରା ହୋଇ ପଡ଼ି ରହିଥିବା ସେତୁର ନିର୍ମାଣ କାର୍ଯ୍ୟ ପାଇଁ ବାଟ ଖୋଲିଲା। ଜମି ଅଧିଗ୍ରହଣ ପାଇଁ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର ଶେଷ ହେବା ପରେ ଏବେ ସମାଧାନର ବାଟ ଖୋଲିଛି। ଜମି ମାଲିକଙ୍କ ଅଭିଯୋଗର ସ୍ଥାୟୀ ସମାଧାନ କରାଯାଇ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଶେଷ କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ କହିଛନ୍ତି।
5 ବର୍ଷ ପରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ ବାଟ ଖୋଲିଲା। 316 ନମ୍ବର ଜାତୀୟ ରାଜପଥରୁ 5 ନମ୍ବର ଜାତୀୟ ରାଜପଥକୁ ସଡ଼କ ସଂଯୋଗୀକରଣ କରାଯିବ। ଧଉଳି, ସୁନ୍ଦରପଦା ଏବଂ ପୋଖରୀପୁଟ ମଧ୍ୟରେ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ସଂଯୋଗୀକରଣ କାର୍ଯ୍ୟ କରାଯିବ। ଦୟାନଦୀ ଉପରେ ନୂତନ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଦୟାନଦୀ ଉପରେ ଇଟିପୁର ପାର୍ଶ୍ୱ ନଦୀବନ୍ଧରୁ ଧଉଳିକୁ ସଂଯୋଗ ପାଇଁ 2018ରେ 18 କୋଟି ଟଙ୍କା ବିନିମୟରେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ କାର୍ଯ୍ୟଭାର ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ଶେଷ ହୋଇପାରିନାହିଁ। ଜମି ଅଧିଗ୍ରହଣ ପ୍ରତିବନ୍ଧକ ସାଜିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ବାହାରି ପାରୁନଥିଲା।
ଯେତେବେଳେ 2014ରେ ଚିଫ୍ ମିନିଷ୍ଟର ଆସିକି ସେପଟେ ଶୁଭ ଦେଲେ ବ୍ରିଜ୍ ପାଇଁ, ସେବେଠାରୁ ଆମେ ରାଜି। ଫ୍ରମ୍ the day one ଆମେ ରାଜି। ହଁ, ଆମର ଭଲ ପ୍ରୋଜେକ୍ଟଟା ହେବ, ଆମ ଏରିଆରେ ଗୋଟେ ବାଇପାସ୍ ଯାଉଛି, ଆମେ ବହୁତ ଖୁସି। ଆଉ ଡେଭଲପମେଣ୍ଟ କାମରେ ଆମେ କାହାକୁ ଅଟକାଇବା ପାଇଁ ବି ମନୋବୃତ୍ତି ନାହିଁ। 2014ରେ ଶୁଭ ଦେଇଥିବା କାମଟାକୁ ଆଜି 2023 ହେଲାଣି, ତାକୁ ଡିଲେ କରି କରି ଚାଲୁଛନ୍ତି।
ଆଜ୍ଞା, ଆମର ତ ଜମି ଥିଲା, ବଡ଼ ପ୍ୟାଚଟା ଥିଲା, ସେଥିରୁ ଯେଉଁ ଜମି ଯାଉଛି ଏପର୍ଯ୍ୟନ୍ତ ଆମେ ପଇସା ପାଇନୁ। ଆମେ ପଇସା ପାଇଲେ ସରକାରଙ୍କୁ ସହଯୋଗ କରିବୁ। ଇଏ ଚାଷବାସ ବର୍ଷ ସବୁ ବର୍ଷ ଚାଷ ହୁଏ, କିନ୍ତୁ କାମ ହେଲାଠୁ ବନ୍ଦ ଅଛି। ଆଉ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମର ଯେତିକି ଆମର ହେଉଛି ପ୍ରାପ୍ୟଟା, ଆମ ପ୍ରାପ୍ୟଟା ଦେଲେ ଗଭର୍ଣ୍ଣମେଣ୍ଟ ତାଙ୍କର କାମ କରିନେବେ ଆଗକୁ। ଆଉ
ଆମର ଥିଲା ଜନଶୁଣାଣି, ଆମର ବ୍ରିଜଟା କାମ ଚାଲିଛି, ତା ଅଧା ରହିଯାଇଛି, ତାର ଜମି ଅଧିଗ୍ରହଣ ଥିଲା। ଚାରୋଟି ପରିବାରଙ୍କୁ ଆମେ ଡାକିଥିଲୁ, ଲୋକମାନେ ବି ଆସିଥିଲେ ସମସ୍ତେ। ଯେଉଁ ଆମର ସୁନ୍ଦରପଦାରୁ ଧଉଳି ପାଇଁ ଗୋଟେ ବାଇପାସଟା ହେଉଛି ରୋଡ଼ଟା, ଯାହାକି ଧଉଳି ଆଉ ଖଣ୍ଡଗିରି ମଧ୍ୟରେ ଗୋଟେ ଟୁରିଜିମର ଗୋଟେ ହବ୍ଟେ ହେବାକୁ ଯାଉଛି। ତେଣୁ ସେଥିପାଇଁ ଯେଉଁ ଜମି ଅଧିଗ୍ରହଣ ଥିଲା, ଫାଷ୍ଟ ଫେଜ୍ରେ ଯେଉଁ ଚାରିଟା ପରିବାରଙ୍କର ଥିଲା, ତାଙ୍କୁ ଆଜି ଡକା ହେଇଥିଲା, ସେ ବିଷୟରେ ଆଲୋଚନା କରାଗଲା।
ସମାଧାନର କୌଣସି ବାଟ ଖୋଲୁନଥିବା ବେଳେ ପୁରୀ ରାଜସ୍ୱ ପ୍ରଶମନ ଓ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଧଉଳି ପଞ୍ଚାୟତ କୁମାରଡିହ ଗ୍ରାମ କୋଠଘର ପରିସରରେ ଜନଶୁଣାଣି ହୋଇଥିଲା। ଜମି ମାଲିକ ସେମାନଙ୍କ ଅଭିଯୋଗକୁ ଗ୍ରହଣ କରିବା ସହିତ ଆଲୋଚନା କରାଯାଇଥିଲା। ଅଭିଯୋଗକୁ ଗ୍ରହଣ କରିବା ପରେ ସମସ୍ୟାର ସମାଧାନ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସୁନ୍ଦରପଦା ହାଇ ଲେଭେଲ ବ୍ରିଜ୍ ଗୋଟେ ହେଉଛି, ସେଇଟା 2017-18ରୁ ଆରମ୍ଭ ହେଲାଣି, କିନ୍ତୁ ଏଇ ଲ୍ୟାଣ୍ଡ ଏକ୍ୱିସନ୍ ଧଉଳିପଟ ଲ୍ୟାଣ୍ଡ ଏକ୍ୱିସନ୍ ପାଇଁ ବୋଲି ଆମର ପ୍ରୋବ୍ଲେମ୍ ପାଇଁ ବୋଲି ଆଉ କାମ ପ୍ରୋଗ୍ରେସ୍ ହେଇପାରୁନି। ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିସନ୍ ପ୍ରୋସେସ୍ ଚାଲିଛି, ସେଇଟା ହେଲା ପରେ କାମ ସରିଯିବ।
ଦୟା ନଦୀ ଉପରେ ହାଇ ଲେଭେଲ ବ୍ରିଜ୍ ପାଇଁ 32 ଡିସମିଲ ଜମି ସରକାର ଅଧିଗ୍ରହଣ କରିବେ। ସେଇ ଜମି ଅଧିଗ୍ରହଣ ପାଇଁ ଧାରା 5 ଅନୁସାରେ ଜନଶୁଣାଣି କରାଯାଉଥିଲା।
ଜମି ମାଲିକଙ୍କ ଅଭିଯୋଗର ସ୍ଥାୟୀ ସମାଧାନ କରାଯାଇ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଶେଷ କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ କହିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।